ଆଉ ଲୋକଙ୍କ ଭିଡ଼ ଏଇଠି। ଦର୍ଶନ କଲୁ, ପରିକ୍ରମା ପ୍ରକଳ୍ପ ବୁଲିଲୁ ଚାରିପଟେ। ଗାଇସ୍, ଅବିକା ଷ୍ଟାର୍ଟ ହେଇଗଲା ଆମର ଗାଧୁଆ। ପଳେଇ ଆସିଲୁ ବ୍ଲୁ ଫ୍ଲାଗ ବିଚ୍।
ଜୟ ଜଗନ୍ନାଥ ଗାଇଜ, ଆଜିର ସଫର ହେଉଛି ପୁରୀ, କାହିଁକିନା ଆଜି ଜଗାର ଡୋରି ଲାଗିଛି। ଆଜି ବହୁତ ଖୁସିରେ ଆମେ ବାହାରି ପଡ଼ିଛୁ ରାତି 2ଟାରେ ପୁରୀ ଯିବା ପାଇଁ। ପୁରୀ ଯେହେତୁ ଯିବା ତ କିଛି କ୍ୟାସ୍ ମଧ୍ୟ ଦରକାର ହେବ, ସେଥିପାଇଁ ଆମେ ଏଠି ଆସିଲୁ ହାରି ATM। ତ ଆମ ଷ୍ଟେସନରେ ଆମେ ଆସି ପହଞ୍ଚିଗଲୁ, ଢେଙ୍କାନାଳ ଷ୍ଟେସନ। ଆଉ ଏଠି ଭାଇ ଜଣେ ମଧ୍ୟ ଆସିଗଲେ। ଆମେ ଟୋଟାଲ୍ ଏଠୁ 4 ଜଣ ଯିବୁ, ଆଉ ଭୁବନେଶ୍ୱରଠି ଜଣେ ଆମକୁ ଅପେକ୍ଷା କରିଛି ସାଙ୍ଗ ଜଣେ, ତ ସେଠୁ ସିଏ ଯିବ। ଟୋଟାଲ୍ 5 ଜଣ ଆମେ ଯିବୁ ପୁରୀ।
ତ hello guys, welcome back to my new video. ରାତି ଅଧରେ ପ୍ରାୟ ଟାଇମ୍ 3:35, ଆଉ ଟ୍ରେନ୍କୁ ଅପେକ୍ଷା। ମୁଁ ଆସୁଛି କି ନାହିଁ ଅନ୍ଧାରେ ଜଣାପଡ଼ୁନି। ଏପଟ ଲାଇଟ୍ଟା ପଡ଼ିଛି, ମୁଁ ଆସୁଥିବ ଜାଣିପାରୁଥିବେ। ଆମେ ପୁରା ପଛଆଡ଼େ ଆସୁଛୁ। ଆଡ଼େ ଜେନେରାଲ ବଗି ଅଛି, ସେଥିରେ ବସିକି ଯିବା। 3:54 ଟାଇମ୍, ଏଇନୁକା ଆସିଲା। ଏଇଟା ଜେନେରାଲ ଦେଖିଲ, ପୁରା ଖୁନ୍ଦି ହେଇକି ଅଛି, ଖୁନ୍ଦି ହେଇକି ଅଛନ୍ତି, ଜାଗା ନାହିଁ।
ହ୍ୟାଲୋ ଗାଇଜ, ଆପଣ ଦେଖିପାରୁଥିବେ କୋଉ ଭଳି ଭିଡ଼,
ଜାଗା ନାହିଁ। ଭାଇମାନେ ସବୁ ବସିଛନ୍ତି ତଳେ, ଆଉ ଆମେ ଠିଆ ହେଇଛୁ ବାଟ ମୁହଁରେ। ଆଉ ଏ ଭାଇ ହସୁଛନ୍ତି। ଦେଖିପାରୁଥିବେ କୋଉ ଭଳି ଭିଡ଼, ଏପଟ ସାଇଡ଼୍ ବି ଭିଡ଼ ଥିବ। କ'ଣ କହୁଛୁ? ଶିବା କହୁଛି ଓହ୍ଲେଇ ପଡ଼ିବ। ଆମେ ପୁଣି ବାଟ ମୁହଁରେ କିନା ବସି ଠିଆ ହେଇଛୁ, ମାନେ ମଝିରେ ସେ ଏକରେ ବସିଛନ୍ତି, ଏକରେ ବସିଛନ୍ତି, ଜାଗା ପୁରା ଫୁଲ। କଟକ ଷ୍ଟେସନ। ଭୋଳା କ'ଣ କରୁଛୁ ଏଠି ତୁ? ଏ ଆମେ ଅବିକା ଅଛୁ କଟକ ଜଙ୍କସନ। ଢେଙ୍କାନାଳ ଆମେ ଆସିଗଲୁ ଭୁବନେଶ୍ୱର। ହ୍ୟାଲୋ ଗାଇଜ, ଆସୁନାହିଁ ଦାନ୍ତ କାଟି। ଏଇ ନିମ ଗଛ ଏଇଟା ଅଛି, ଏଇଠି ଦେଖେଇ ଦିଅ। ଏଇଟା ସାକ୍ଷୀ ଗୋପାଳ ଷ୍ଟେସନ। ଏଇଠି ଆମେ ଏଇଟା ଦାନ୍ତ ଘଷୁଛୁ। ଆଉ ଲୋକ ସବୁ ଏଇଠି ଠିଆ ହେଇକି ଟିକେ ପବନ ଖାଉଛନ୍ତି। ଆଉ ଆମେ ଏଠି ଦାନ୍ତ ଢିଅ ମାରୁଛୁ, ସରି, ଦାନ୍ତ ଘଷୁଛୁ। କ୍ୟାମେରାମ୍ୟାନ୍ ସହିତ କ'ଣ, କ୍ୟାମେରାମ୍ୟାନ୍ ସୁମନ୍ତ ସହିତ ମୁଁ ଶାନ୍ତନୁ। କାହିଁକି ପୁରା ମଜା ଲାଗୁଛି, ଖାଲି କୁତୁ କୁତୁ। ଏଇ ପିଲାଟାକୁ କହିଥିଲି ଇଟିଲି ଘୁଗୁନି ଟିକେ ଧରିକି ଆଇଥାଉ। ମୁଁ ଏଇଠି ଦାନ୍ତ ଘଷି ବସିଛି। କ'ଣ ଖାଇବି ଏଇନା? ମୁଁ ଖାଇବି ପିତା ଲାଗିଲା ନିମ କାଠଟା। ଆରଥରକ ଆଇଥିଲେ ଏଇଠି ଠିଆ ହେଇଥିଲା ଟ୍ରେନ୍। ଆଉ
चलो चलो पुरी।
हाँ, पुरी चलिए चलिए भाई जी, चलिए चलिए।
आइए जल्दी, छूट गया छूट गया, आइए।
ନିଜ ନିଜ ଆସନ ଗ୍ରହଣ କର। କୋଉ ଭଳିଆ ଭିଡ଼!
ଅବିକା ଆମେ ପୁରୀ ଷ୍ଟେସନରେ, ଆଉ ଲୋକଙ୍କ ଭିଡ଼ ଆପଣ ଦେଖିପାରୁଥିବେ। ପାଣି ଫାଣି ହେଇଯାଇଛି ଆଉ ସମୁଦ୍ର ପାଣି ବୋଧେ ପଶି ଆସିଛି ଇଆଡ଼େ। କେତେ ଅଟୋ ଠିଆ ହେଇଛି ଏଠି। ଆଉ ଏକର ରେଲୱେ ଷ୍ଟେସନ ତିଆରି ହେଉଛି ନୂଆ। ଆଉ କେତେ ଅଟୋ ଆପଣ ଦେଖିପାରୁଥିବେ। ଷ୍ଟେସନରୁ ବାହାରି ଖାଇ ପିଇକି ଟେମ୍ପୁରେ ବସି ପଇଲୁ। ଆଗରେ ଆମର ଦୁଇଟା ବଇଛନ୍ତି ଆଉ ଡ୍ରାଇଭର ଭାଇ ମଝିରେ। ଆଉ ଏପଟେ ଭୋଳା ଚାଚା, ଏପଟେ ନିର୍ମଳ ଭାଇ, ଆଉ ମଝିରେ ମୁଁ। ଆଉ ଗାଇଜ, ପୁରା ଅବିକା ଆମେ ଗୋଲ୍ଡେନ ବିଚ୍ରେ, ଆଉ ଏପଟେ ଆମର ଚାରିଜଣ ଟଙ୍କା। ଆଉ ମନ୍ଦିର ଗଲୁନି, ପ୍ରଥମେ ଆମେ ଗାଧେଇବୁ ତାପରେ ଯିବୁ। ଏରା ତ ଅଗାଧୁଆ ପାଇକି ଆଇଛ ସବୁ, ଅଗାଧୁଆ ପଣ୍ଡା। ତ ଅବିକା ଆମେ ସମୁଦ୍ର କୂଳରେ, ଆଉ ବଡ଼ ବଡ଼ ଲହରୀ ଆଉଛି, ଆଉ ପବନ ଯେହେତୁ ହେଉଛି ତା କେତେ ବଡ଼ ବଡ଼ ଲହରୀ ଆଉଛି ଆପଣ ଦେଖିପାରୁଥିବେ। ଭିଡ଼ିଓରେ ନ ଦେଖିପାରୁଛନ୍ତି ତାହେଲେ ମୁଁ ଆଉ ଟିକେ ଆଗକୁ ଯାଉଛି, ଆପଣ ଦେଖିବେ। ଆଉ ଲୋକଙ୍କ ଭିଡ଼ ଆଜି ପ୍ରବଳ, କାହିଁକି ପ୍ରବଳ ମୁଁ ସେ କଥା ଜାଣିନି। ଗାଇଜ୍, ଲୋକଙ୍କ ଭିଡ଼ ପ୍ରବଳ, ସେଥିପାଇଁ ଆଜି ସମୁଦ୍ର ପ୍ରବଳ ଗର୍ଜନ କରୁଛି। ଦେଖିପାରୁଥିବେ କେଉଁ ଭଳି ଲହରୀ ହେଇଛି। ଆଗରେ ତ ଦୁଇଟା ଚାଲି ଚାଲି ଯାଉଛନ୍ତି ଆଉ ତିନିଟା, ଆଉ ଆମେ ଏଠି ଦୁଇ ଜଣ। ପ୍ରବଳ ପବନ ହେଉଛି, ଆଉ ଦେଖିପାରୁଥିବେ କେତେ ବଡ଼ ଢେଉ ଯାଉଛି। ଗାଇଜ୍, ଅବିକା ଷ୍ଟାର୍ଟ ହେଇଗଲା ଆମର ଗାଧୁଆ। ଓକେ, ମୁଁ ଆଉ ଏପଟେ ସମୁଦ୍ର, ଆଉ ବ୍ୟାଗରେ ଆମର କୋଉଠି ଅଛି କି ରେ? ହଁ, ଏଇଟା ଚୋର ନେଇଯିବ ବୋଲି ଖାଲି ଡରୁଛନ୍ତି।
ତ ଏଠି ଆମେ 2 ଘଣ୍ଟା ପ୍ଲସ୍ ଗାଧେଇଥିବୁ ଆଉ ବହୁତ ଏନ୍ଜୟ କଲୁ। ଆଉ ଗାଧୁଆ ପାଧୁଆ ସରିଲା, ଆମେ ପଳେଇ ଆସିଲୁ ପ୍ରଭୁଙ୍କ ପାଖକୁ। ଆପଣ ଦେଖିପାରୁଥିବେ, ତ ଆଗରେ ଶ୍ରୀମନ୍ଦିର ଦେଖାଗଲାଣି। ଆଉ ଏଇ ଯେଉଁ ଗଳି ରାସ୍ତା, ଏଇ ଗଳି ରାସ୍ତାରେ ଆପଣ ପ୍ରଭୁଙ୍କ ମନ୍ଦିର ଦେଖିବେ, ବହୁତ ସୁନ୍ଦର ଲାଗୁଛି। ଆଉ ଲୋକଙ୍କ ଭିଡ଼ ଆପଣମାନେ ତ ଦେଖିପାରୁଥିବେ, ସଦାବେଳେ ଏହି ସ୍ଥାନରେ ଏମିତି ଭିଡ଼ ଲାଗି ରହୁଛି।
ତ ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ପ୍ରଭୁଙ୍କ ସିଂହଦ୍ୱାର ସାମ୍ନାରେ। ଆଗରେ ଆମ ଟୋକା ସେଇପଟେ ଗାମୁଛା ମୁଣ୍ଡରେ ଦେଇଛନ୍ତି, ଆଉ ଏପଟେ ଭୋଳା ଭାଇ। ତ ଗାଇଜ୍, ମୁଁ ଆସି ପହଞ୍ଚି ଯାଇଛି ପ୍ରଭୁଙ୍କ ସିଂହଦ୍ୱାରରେ, ଆଉ ପ୍ରଭୁ ସେଇପଟେ ବସିଛନ୍ତି। ଆଉ ଆପଣଙ୍କୁ ମୋ ଭଏସ୍ ଶୁଭୁଥିବ କି ନାହିଁ ଜଣା ନାହିଁ, କିନ୍ତୁ ବହୁତ ଲୋକ ଅଛନ୍ତି ଏଠି, ପ୍ରବଳ ପାର୍ଟି କରୁଛନ୍ତି। ତ ଏମିତିରେ ବି ଉପରେ ସୂର୍ଯ୍ୟ ଦେବତା ବି ପ୍ରବଳ ବ୍ରାଇଟନେସ୍ ବଢ଼େଇ ଦେଇଛନ୍ତି। ଆମେ ଅବିକା ଯିବା ଭିତରକୁ ତ ଯିବାନି, ଅବିକା ପ୍ରଭୁଙ୍କ ଏଠି ଭୋଗ ଲାଗିବ ଯେହେତୁ ପହଡ଼ ପଡ଼ିବ, ସେଇଥିପାଇଁ ଆମେ ଆଗ ଚାଲିଲୁ, ପରିକ୍ରମାଟା ବୁଲିବୁ, ଦେଖିବୁ କେମିତି କ'ଣ ହେଇଛି। ତ ଚାଲନ୍ତୁ ବୁଲିବା। ଆଉ ଆମର କିଛି ଲୋକ ଅଛନ୍ତି ଯେମିତି ଅଳିଆ କରିବା ପାଇଁ ଭଲ ଜାଗାକୁ ଅଳିଆ କରୁଛନ୍ତି। ହଁ, ଗଛ ପୂଜା ବି ପାଉଛନ୍ତି, ତୁଳସୀ। ହଁ, ଏଇଠି ତୁଳସୀ ଅଛନ୍ତି, ମୂଳରେ ଅଳିଆ ପକାଉଛନ୍ତି। ଭଲ ଲୋକ ଆମର ଆଉ ଓଡ଼ିଶାରେ। ଆଉ ସଫା ବି କରୁନାହାନ୍ତି। ଆଉ ଏଠି ପାଣି ସ୍ପ୍ରେ ହେଉଛି, ଖରା ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନଙ୍କ ଉପରେ ପାଣି ସ୍ପ୍ରେ ହେଉଛି। ଭାଇ କୁଆଡ଼େ ଗଲେ? ଭାଇ ଯେମିତି ପୁରା ନୂଆ ବୋହୂ ଓଢ଼ଣୀ ପକେଇଲା ଭଳିଆ ପକେଇଛନ୍ତି। କ୍ୟାମେରାମ୍ୟାନ୍ ସୁମନ୍ତ ଧରନ୍ତୁ। ଶ୍ରୀ ଜଗନ୍ନାଥ ମନ୍ଦିର ସୂଚନା କେନ୍ଦ୍ର। ବାଇଚାନ୍ସ କିଏ ହଜିଯିବ, ଆପଣମାନଙ୍କର ପିଲା ଛୁଆ କି ଆଉ କିଏ ହଜିଯିବ ଯା ଯିବେ, ତ ଏଠି ଆସିକି କହିଦେଲେ ସେ ଆନାଉନ୍ସ କରିଦେବେ। ଆଉ କ୍ୟାମେରାମ୍ୟାନ୍ ଧରି ଆମର କ୍ୟାମେରା ଆଙ୍ଗୁଠି ଦେଇଦେଲେ। ହଁ, ରଥ କାଠ ପ୍ରଭୁଙ୍କର ଏଇଠି ରଥ ତିଆରି ହେଉଛି, ଚକ ହେଇସାରିଲାଣି ଅଲରେଡ଼ି, ଚକ ହେଇସାରିଲାଣି।
କେମିତି ଏଇପଟ ସାଇଡ଼୍ରେ ହେଉଛି ସେଇଟା ରଥଖଳା। ଆଉ ଏପଟେ ଅଛି ଆମର ଖାଲି ଯେଉଁ କରିକି ଆଣିଛନ୍ତି, ଏଇଠି ରଖିଦେଉଛନ୍ତି ଶୁଖିବା ପାଇଁ ଖରାରେ ବୋଧେ। ଆଉ ଆସନ୍ତୁ, କ୍ୟାମେରା ସୁମନ୍ତ କହିଲ ଦେଖି, ସେଇଠୁ ସେଇ ଯାଏଁ କେତେ ଫୁଟ ହବ? କହୁଛ କିଛି କହୁନ ଆପଣ, ହସୁଛନ୍ତି କ'ଣ? ମୁଁ ଜାଣିପାରୁନି କ'ଣ ଭିଡ଼ିଓ କରୁଛି କି କ୍ୟାମେରାମ୍ୟାନ୍ ହେଇଛି ମୋର। ହଉ, ଆସ ବୁଲିବା। ଏଇପଟେ ପ୍ରବେଶ ଦ୍ୱାର, ଏଇପଟ ସାଇଡ଼୍ରେ ପ୍ରଭୁଙ୍କ ରଥଖଳା। ଏବେ କହୁଥିଲି ମୁଁ ଆପଣମାନଙ୍କୁ, ଦେଖିବା କେମିତି କ'ଣ କାମ ଚାଲିଛି। ପରିକ୍ରମା ପ୍ରକଳ୍ପ ଏଇନା ବୁଲୁଛି। ମୁଁ ଫାଷ୍ଟ ଆଗ ଦର୍ଶନ କରିଦେଲି, ତାପରେ ପଳେଇ ଆସିଲୁ ବୁଲିବା ପାଇଁ। ଆଉ ଏ ଭାଇ ଯାଇନଥିଲେ ଦର୍ଶନ କରିବା ପାଇଁ, 2 ଘଣ୍ଟା, ଘଣ୍ଟେ କହିକି 2 ଘଣ୍ଟା ୱେଟ୍ କରାଇଦେଲେ। ଭାଇ ପୁରା ବହୁତ ଦୁଃଖିତ। 2.5 ଘଣ୍ଟା, ସରି, 2.5 ଘଣ୍ଟା। ଭାଇ ପୁରା ବୋରିଂ ହେଇଗଲେ। ଆଉ ଏବେ ପରିକ୍ରମା ପ୍ରକଳ୍ପ ବୁଲିକି ଜଲ୍ଦି ଜଲ୍ଦି ପଳେଇବା। କେଉଁଠିକି କହିଲ, କେଉଁଠିକି?
Blue flag beach.
ହଁ, ଠିକ୍ ଅଛି, ସେଇଠିକି ଯିବା। ଆଉ କିଛି ଏଇଭଳି ଅଛି ପରିକ୍ରମା ପ୍ରକଳ୍ପ। ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗା ହେଇଛି, ଆପଣ ଦେଖିପାରୁଥିବେ। ଏପଟେ ଖାଲି ତୁଳସୀ ଗଛ ଆଉ ଫୁଲ ବି ମଧ୍ୟ ଲାଗିଛି। ଆଉ ଏଇଟା କ'ଣ? ପାଣି ଟାଙ୍କି। ପାଣି ଟାଙ୍କିଟା। ଆଉ ଗାଇସ୍, ଏଇକର ଭ୍ୟୁଟା ଦେଖନ୍ତୁ, ମାନେ ଏତେ ସୁନ୍ଦର ଦେଖାଯାଉଛି। ପରିକ୍ରମା ଯେଉଁ ହେଇଛି, ଲୋକମାନେ ବୁଲୁଛନ୍ତି ଆଉ ବହୁତ ସାରା ଫଟୋ ଉଠାଉଛନ୍ତି। ଆଉ ଏମିତି ମନ୍ଦିର ଚାରିପଟେ ବୁଲୁ ନଥିଲେ କେହି, ଏମିତି ବୁଲିକି ବହୁତ ସାରା ଫଟୋ ଉଠାଉଛନ୍ତି। ଏମିତିରେ ବି ବହୁତ ସୁନ୍ଦର ସୁନ୍ଦର ଗଛ ଲାଗିଛି, ବଗିଚା ମଧ୍ୟ ହେଇଯାଇଛି। ଗୋଟେ ଗୋଟେ ଜାଗାରେ ଟ୍ୟାପ୍ ସିଷ୍ଟମ୍ ହେଇଛି। ଏଇଟା କେମିତି କିରେ? ଓ, ଏଇଟା ଚିପିଲେ। ପରିକ୍ରମାଟା ବହୁତ ସୁନ୍ଦର ହେଇଛି, ବଗିଚା ଫଗିଚା ହେଇକି ପୁରା ଲୋକମାନେ ସନ୍ଧ୍ୟା ଟାଇମ୍ରେ ବସା ଉଠା କରୁଛନ୍ତି। ଆଉ ଦେଖିପାରୁଥିବେ କେତେ ଲୋକ ଅଛନ୍ତି।
ପ୍ରଭୁଙ୍କର ଶ୍ରୀମନ୍ଦିରର ଚାରିଦ୍ୱାର ଏବେ ଖୋଲା ହୋଇନାହିଁ, କାରଣ ମୁଁ ଆସିଛି 12 ଜୁନରେ। ତ ଏ ଭିଡ଼ିଓଟା ହେଉଛି 12 ଜୁନର ଭିଡ଼ିଓ। ଆପଣମାନେ ଯଦି ଏବେ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ତାହେଲେ ଆପଣମାନେ ଜାଣିଥିବେ ନିହାତି ଚାରିଦ୍ୱାର ଖୋଲା ହେଇଛି କି ନାହିଁ। ତ ଏଇଟା ମୁଁ ନ୍ୟୁଜ୍ରେ ଦେଖୁଛି ଖୋଲା ହେବ ବୋଲି, ଖୋଲା ହେବ ବୋଲି। ତ ଆପଣମାନେ କମେଣ୍ଟ କରନ୍ତୁ, ଯଦି ଖୋଲା ହେଇଛି ଚାରିଦ୍ୱାର, ମୋ ଭିଡ଼ିଓରେ କମେଣ୍ଟ କରନ୍ତୁ।
ତ ଗାଇସ୍, ସନସେଟ୍ର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଅବିକା ଦର୍ଶନ କଲୁ, ପରିକ୍ରମା ପ୍ରକଳ୍ପ ବୁଲିଲୁ ଚାରିପଟେ। ଅବିକା ସରିଲା ଏଇଠି, ଭଲ ଲାଗିଲା। ଅବିକା ଆମେ ଯିବୁ ବିଚ୍କୁ। ଆଉ ସେପଟେ ଅଛି ବ୍ଲୁ ଫ୍ଲାଗ୍ ବିଚ୍, ଗୋଲ୍ଡେନ୍ ବିଚ୍ର ତ ଗାଧେଇ ଗାଧେଇ ଆସିଲୁ ସକାଳେ, ଅବିକା ଯିବୁ। ଆଉ ତ ଚାଲନ୍ତୁ, ସେଇଠି ଦେଖା। ପଳେଇ ଆସିଲୁ ବ୍ଲୁ ଫ୍ଲାଗ୍ ବିଚ୍। ଏଇଟା ମେନ୍ ଗେଟ୍, ଭିତରକୁ ଏଣ୍ଟ୍ରି କରିବା।
ସନସେଟ୍ ସେପଟେ ହେଉଛି ଆଉ ଏପଟେ ଆମେ ଚାଲୁଛୁ ଧୀରେ ଧୀରେ। ବ୍ଲୁ ଫ୍ଲାଗ୍ ବିଚ୍, ତା ଭିତରେ ଏମିତି କ'ଣ ଅଛି? କ'ଣ ଅଛି ଏଇ ଟିକେଟ୍ କରିବା? ହଁ। ଗୋଲ୍ଡେନ୍ ବିଚ୍, ସନସେଟ୍ର ମଜା। ଟିକେଟ୍ ହେଇଗଲା, ଏବେ ଭିତରକୁ ଏଣ୍ଟ୍ରି। ଆଉ ସବୁ ଏଇଠି ଅଛି ଆମର। ସେପଟେ ପାଣି ସୁବିଧା, ଏପଟେ ଛୋଟ ଛୁଆମାନେ ଖେଳ ପାଇଁ। ଆଉ ଏଇଟା ଝାଉଁ, ଛୋଟ ଛୋଟ ମିନି ଝାଉଁବଣ ଅଲ୍ ଆଭେଲେବୁଲ୍। ମସ୍ତ ଲାଗୁଛି ଜାଗାଟା। ଏଇଟା ତ ସୁଖ ଆଉ ନା କ'ଣ? ଏଇଟା ତ ସୁଖ। ସନସେଟ୍ ଆଉ ବ୍ଲୁ ଫ୍ଲାଗ୍ର ଭ୍ୟୁ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ସେଇ ପର୍ଯ୍ୟନ୍ତ ଅଛି ଯେଉଁ ପର୍ଯ୍ୟନ୍ତ ବାଉଁଶ ବନ୍ଧା ହେଇଛି ସେରା। ସେପଟେ ଆଉ ଗୋଟେ କ'ଣ ଗୋଟେ ବିଚ୍, ସେଟା କ'ଣ ନାଁ ମୁଁ ଜାଣିନି, ଦେଖିଲେ କହିବି। ଏଟା କି କ'ଣ ବିଚ୍ ଏଟା ଭାଇ କହିଲ? ନୀଳାଦ୍ରି। ସେପଟେ ନୀଳାଦ୍ରି ବିଚ୍, ଏପଟେ ବ୍ଲୁ ଫ୍ଲାଗ୍ ବିଚ୍। ଆଉ ସନସେଟ୍ ଏଇଭଳି କିଛି। ଆଉ ଭିତରର ତ ଏରା ଗାର୍ଡ଼େନର ଆଉ କ'ଣ କିଛି ନାହିଁ। ଏଠି ଲୋକମାନଙ୍କ ପାଇଁ ଚେୟାର ପଡ଼ିଛି ଆଉ ଆଗରେ ଲୋକମାନେ ଗାଧେଇବେ ଏଠି। ତ ଆଜିର ଭିଡ଼ିଓ ଏତିକିରେ ଏଣ୍ଡ କରିବାକୁ ଭାବୁଛି ମୁଁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରନ୍ତୁ। ଆଉ ଯଦି ଭଲ ଲାଗିଲା ଭିଡ଼ିଓଟି, ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ। ଏଇଟା କିଛି ଚେୟାର ଏମିତି ପଡ଼ିଛି ବସିବା ପାଇଁ। ବିଚ୍ରେ ଲୋକ ବସିଛନ୍ତି ଆଉ କିଛି ଲୋକ ଏନ୍ଜୟ କରୁଛନ୍ତି ସେ ପାଖରେ। ଏପଟେ ସବୁ ବସିଛନ୍ତି ଆମର ଟୋକା।